ପ୍ରଥମେ ଜାଣିବା ସମୀକରଣ। ତାହେଲେ ସମୀକରଣ କ'ଣ? ପୂର୍ବ କ୍ଲାସରେ ତମେ ଜାଣିଥିଲ ଅଷ୍ଟମ ଶ୍ରେଣୀରେ ଯେ ଗୋଟେ ଅଭେଦ ଆଉ ଗୋଟେ ହେଲା ସମୀକରଣ। ଯେତେବେଳେ କୌଣସି ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ସତ୍ୟ ହୁଏ। ମନେକର ଗୋଟେ ଉକ୍ତି ହେଲା 2x + 5, ଏଇ ଉକ୍ତିଟା is equal to 0। ଯେତେବେଳେ ଏଇ ଉକ୍ତିଟି, ଏଇ ବୀଜଗାଣିତିକ ପରିପ୍ରକାଶ, ଏଇଟା ହେଲା 2x + 5, ଏଇଟା ହେଲା ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏଇ ବୀଜଗାଣିତିକ ପରିପ୍ରକାଶରେ ଏଇ ଏକ୍ସଟା କ'ଣ ଗୋଟେ? ଏକ୍ସଟା ହଉଛି ଗୋଟେ ଅଜ୍ଞାତ ରାଶି। ଏଇ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ଏଇ ଉକ୍ତିଟି ସତ୍ୟ ହୁଏ, ସେତେବେଳେ ଏଇଟାକୁ କହିବା ସମୀକରଣ। କିନ୍ତୁ ଯେତେବେଳେ ଏଇ ବୀଜଗାଣିତିକ ପରିପ୍ରକାଶର ଯେକୌଣସି ମାନ ପାଇଁ ଉକ୍ତିଟି ସିଦ୍ଧ ହୁଏ, ମନେକର ମୁଁ ନେଲି x square minus 4 is equal to x plus 2 into x minus 2, ଇଏ ବି ଗୋଟେ ବୀଜଗାଣିତିକ ପରିପ୍ରକାଶ। ଯଦି ଏଇଟାକୁ ଆମେ ଏକରକୁ ନେଇ ଆସିବା, ବାମ ପାର୍ଶ୍ୱକୁ ନେଇ ଆସିବା, ତାହେଲେ କ'ଣ ହେଇଗଲା? S square minus 4 minus x plus 2 into x minus 2 is equal to 0। ସମସ୍ତେ ଲକ୍ଷ୍ୟ କର, ଏଇ ବୀଜଗାଣିତିକ ପରିପ୍ରକାଶରେ x ର ତମେ ଯେକୌଣସି ମାନ ନିଅ, ବୁଝିପାରିଲେ କି ନାହିଁ? X ର ଯେକୌଣସି ମାନ ନେଲେ ଏଇ ଉକ୍ତିଟି ସିଦ୍ଧ ହବ। ଏଇଟା ସିଦ୍ଧ ହବ ବା ଏଇଟା ସିଦ୍ଧ ହବ, ଯେକୌଣସି ମାନ ପାଇଁ ସିଦ୍ଧ ହବ, ସେତେବେଳେ ଏଟାକୁ ଆଉ ସମୀକରଣ କହିବ ନାହିଁ। ତାହେଲେ ଏଟାକୁ କ'ଣ କହିବ ସେତେବେଳେ? ଏଟାକୁ ଅଭେଦ ବୋଲି କହିବ। ତାହେଲେ ଅଭେଦ କ'ଣ? ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଉକ୍ତିଟି ସିଦ୍ଧ ହୁଏ, ତାହାକୁ ଅଭେଦ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ସିଦ୍ଧ ହୁଏ, ତାକୁ ଆମେ କହିବା ସମୀକରଣ। ବର୍ତ୍ତମାନ ମୁଁ ଯେତେବେଳେ ଗୋଟେ ସମୀକରଣ ନେବି, ସେଥିରେ ଗୋଟେ ଅଜ୍ଞାତ ରାଶି ରହିବ। ମନେକର ଗୋଟେ ସମୀକରଣ ନେଲି x plus 3 is equal to 0। ତାହେଲେ x plus 3 is equal to 0, ଏଇଟା ଗୋଟେ କ'ଣ ସମୀକରଣ। କେତେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ? ଏଥିରେ କେତେଟା ଅଜ୍ଞାତ ରାଶି ଅଛି? ଗୋଟିଏ ଅଜ୍ଞାତ ରାଶି ଅଛି। ତେଣୁ ଏଇଟାକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆଚ୍ଛା, ଲକ୍ଷ୍ୟ କରିକି ମତେ କହିପାରିବ କି ଏଠି ଯୋଉ ଅଜ୍ଞାତ ରାଶି ଅଛି ତାର ଘାତ କେତେ? ଏଠି ଯୋଉ ଅଜ୍ଞାତ ରାଶି ଅଛି ତାର ଘାତ କେତେ? ହେଁ, ଏକ। ଧନ୍ୟବାଦ। ତେଣୁ ଏକ ଥିବାରୁ ଏଇଟାକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଇଟାକୁ ଆମେ କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମନେ ରହିଲା? ତ ଏଇଟାକୁ ଆମେ କହିବା ବାସ୍। ତାହେଲେ ବର୍ତ୍ତମାନ ଏଇ ଯୋଉ ସମୀକରଣର ମୂଲ୍ୟ ନିରୂପଣ କରିବା, ତେଣୁ ସମୀକରଣର ମୂଲ୍ୟ ନିରୂପଣ କରିବାକୁ କହନ୍ତି ସମୀକରଣର ସମାଧାନ। ମନେ ରହିଲା ତ? ସମୀକରଣର ମୂଲ୍ୟ ନିରୂପଣ କରିବାକୁ କ'ଣ କହନ୍ତି? ସମୀକରଣର ସମାଧାନ। ତେଣୁ ଏଇ ସମୀକରଣକୁ ସମାଧାନ କଲା ବେଳେ, ସମାଧାନ କରିବାର ଅର୍ଥ କ'ଣ? ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ। ତାହେଲେ ଏଠି ଅଜ୍ଞାତ ରାଶିର ମୂଲ୍ୟ ଆମେ ନିରୂପଣ କଲାବେଳେ ଏଇ x ର ମୂଲ୍ୟ କେତେ ହବ ନା, x ସହିତ 3ଟା ମିଶିଛି, 3ଟାକୁ ପ୍ରଥମେ ସେକୁରକୁ ନବା। ତେଣୁ x ର ମୂଲ୍ୟ କେତେ ହବ? 0 ମାଇନସ୍ 3, 0 ଥିଲା ମାଇନସ୍ 3, ତାହେଲେ x ର ମୂଲ୍ୟ ହବ କେତେ? ମାଇନସ୍ 3। ତାହେଲେ ବର୍ତ୍ତମାନ x ର ମୂଲ୍ୟ ବାହାରି ପଡ଼ିଲା। ଆଚ୍ଛା, ଆଉ x ର କୋଉ ମୂଲ୍ୟ ପାଇଁ ଏଇ ସମୀକରଣଟି ସିଦ୍ଧ ହବ? ଯୋଉ x ର ମୂଲ୍ୟ ବାହାରିଲା ମାଇନସ୍ 3, ତାହେଲେ ମାଇନସ୍ 3 ବ୍ୟତୀତ ଆଉ କୋଉ ମୂଲ୍ୟ ନେଲେ x ଜାଗାରେ ଏଇଟା ସିଦ୍ଧ ହବ? ସିଦ୍ଧ ମାନେ କ'ଣ? ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହବ। ଆଉ କୋଉ ମୂଲ୍ୟ ନେଲେ ସିଦ୍ଧ ହବ?
ଆଉ ମୂଲ୍ୟ ନାହିଁ, ଆଉ କୌଣସି ମୂଲ୍ୟ ନେଇପାରିବା ନାହିଁ। ତାହେଲେ ଏଠି x ର କେତେଟା ମୂଲ୍ୟ ବାହାରିଲା? ଗୋଟିଏ ମୂଳ ବାହାରିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଟା କେତେ ଅଜ୍ଞାତ ରାଶି ବିଶିଷ୍ଟ ନେଇଥିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ। କେତେ ଘାତି ସମୀକରଣ ନେଇଥିଲେ? ଏକ ଘାତି ସମୀକରଣ। ତେଣୁ ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ ନବା, ସେତେବେଳେ ତାର କେତୋଟି ମୂଳ ରହିବ? ଗୋଟିଏ ମୂଳ ରହିବ। ମନେ ରହିଲା ତ? ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେତୋଟି ମୂଳ ରହିବ? କୁହ। ଗୋଟିଏ ମୂଳ ରହିବ। ମନେ ରହିଲା ତ? ଆଚ୍ଛା ପିଲେ, ତମେ ଯଦି ଏଇ ସମୀକରଣଟାକୁ ନେଇଥାନ୍ତ 2x plus 5 is equal to 0, ଏଠି ବି ଏଇ ସମୀକରଣର x ର କେତୋଟି ମୂଲ୍ୟ ବାହାରିବ? ତାହେଲେ ଏଟାକୁ ଆମେ ସମାଧାନ କରିବା। ତାହେଲେ ସମାଧାନ କଲାବେଳେ ପ୍ରଥମେ ନବା କାହାକୁ? 2x। ସମୀକରଣ ସମାଧାନ କଲାବେଳେ ଇମ୍ପ୍ଲାଇଜ ଚିହ୍ନଟିଏ ଦବ। ତାହେଲେ 2x ର ମୂଲ୍ୟ କେତେ ହବ? 0 ମାଇନସ୍ 5 ବା ମାଇନସ୍ 5 ହେଇଗଲା ଏଟା। ବର୍ତ୍ତମାନ କହିପାରିବ ଏଇ x ର ମୂଲ୍ୟ କେତେ ହବ? ଏଇ 2 ଟା x ସହିତ କଣ ହେଇଥିଲା? ଗୁଣା ହେଇଥିଲା। ସେକରକୁ ଗଲେ କଣ ହବ? ହରା ହବ। ତାହେଲେ x ର ମୂଲ୍ୟ କେତେ ହବ? -5/2। ବୁଝିପାରିଲ? ତେଣୁ ଯୋଉ x ର ମୂଲ୍ୟ ବାହାରିଲା -5/2, ଆଉ x ର ମୂଲ୍ୟ ବାହାରିବ କି? ତେଣୁ ଏଇଟା ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା, ତାହେଲେ ତାର କେତୋଟି ମୂଳ ରହିଲା? ଗୋଟିଏ ମୂଳ ରହିଲା। ବୁଝିପାରିଲ କି ନାହିଁ? ତାହେଲେ ସେଇଭଳି ଯଦି ଏଇ ସମୀକରଣଟାକୁ ମୁଁ ଲେଖେ, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖେ, ଜେନେରାଲ ରୂପରେ ଲେଖେ, ଜେନେରାଲ ରୂପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ କିପରି ଲେଖିବା? ଏଇଟାକୁ ଆମେ ଲେଖିବା ax plus b is equal to 0। X ର ସହଗଟାକୁ ନେଲି a, ଏଠି ଯୋଉ କନଷ୍ଟାଣ୍ଟ ଟର୍ମ ଥିଲା ତାକୁ ନେଲି b, ତାହେଲେ x ଅଜ୍ଞାତ ରାଶି ରହିଲା। ତେଣୁ ଏଇ ଯୋଉ ରୂପଟା ଲେଖିଲି, କୋଉ ରୂପଟା କହିଲ? X plus b is equal to 0। ଏଇଟାକୁ ଆମେ କହିବା କଣ କହିବା? ଏଟାକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ, ଜେନେରାଲ ଫର୍ମ ବା ସାଧାରଣ ରୂପ। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପଟି କଣ ହେଲା? X plus b is equal to 0। ଆଚ୍ଛା ପିଲେ, ଯଦି a ର ମୂଲ୍ୟ ମୁଁ 0 ନେଇଯାଏ, ଏଇଠି a ର ମୂଲ୍ୟ ମୁଁ 0 ନେଇଗଲି, ତାହେଲେ ଏଟା କେତେ ହେଇଗଲା? B is equal to 0, ନାଇଁ କି? ଯଦି b is equal to 0 ହେଇଗଲା, ତାହେଲେ ଏଠି a ର ମୂଲ୍ୟ 0 ହବ କି? A ର ମୂଲ୍ୟ 0 ହବ? A ର ମୂଲ୍ୟ 0 ହେବ ନାହିଁ। ଯଦି a ର ମୂଲ୍ୟ 0 ହେଇଯାଉଛି, ତାହେଲେ ଏଇ ଯୋଉ ସମୀକରଣରେ b ଟା ବି 0 ହବ। B ର ମୂଲ୍ୟ ମନେକର 5 ନେଇଛ, 5 is equal to 0, ଏଟା ସମ୍ଭବ କି? ସମ୍ଭବ? ଏଟା ଅସମ୍ଭବ। ଯଦି ଅସମ୍ଭବ ହେଲା, ତାହେଲେ ଏ 0 ହେଇପାରିବ ନାହିଁ। ତେଣୁ ଏଇଠି କଣ୍ଡିସନ ହେଲା, ଯଦି ଏ ଆଉ ବି ଧ୍ରୁବକ ପଦ ହୁଅନ୍ତି, ତାହେଲେ ସେଇ ଧ୍ରୁବକ ପଦରେ ଏ କଣ ହେବା ଦରକାର? Not equal to 0 ହେବା ଦରକାର।
Not equal to 0.
ହଁ, ଧନ୍ୟବାଦ। A not equal to 0। ତେଣୁ ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନବା, ସେତେବେଳେ କଣ୍ଡିସନଟି ନବା କଣ? A not equal to 0। ସେତେବେଳେ ଯାଇକି ax plus b is equal to 0 ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବ। ମନେ ରହିଲା ତ? ଶୁଭେନ୍ଦୁ, ଶୁଭେନ୍ଦୁ, ମନେ ରହୁଛି? ହଁ, ତୋର ନେଟ୍ ପାଉନି। ଆଚ୍ଛା ପିଲେ, ତମମାନଙ୍କୁ ସବୁ ପୂର୍ବ କ୍ଲାସରେ କୁହାଯାଇଥିଲା x square plus b x plus c is equal to 0। ଏଟା ଗୋଟେ କଣ? ଏଟାକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ, ନାଇଁ କି?
ତାହେଲେ ଏଇଟାକୁ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣର ସାଧାରଣ ରୂପ। କଣ୍ଡିସନ କ'ଣ? ଏ ସ୍କୋୟାର ର ସହଗ not equal to 0 ହବା ଦରକାର। ଏଇଟାକୁ ତମେ ଦଶମ ଶ୍ରେଣୀରେ ପଢିବ ଦ୍ୱିଘାତ ସମୀକରଣରେ, ବୁଝିପାରିଲ? ତେଣୁ ଏଇଟା ଗୋଟେ କେତେ ଘାତୀ ସମୀକରଣ? ଦ୍ୱିଘାତୀ ସମୀକରଣ। ତାର ଆର x ର ଏଠି କେତେଟା ମୂଲ୍ୟ ବାହାରିବ? ଏଠି x ର ମନେ ରଖିଥା ଦୁଇଟି ମୂଳ ବାହାରିବ। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଅଜ୍ଞାତ ରାଶିର ଗୋଟିଏ ମୂଳ ବାହାରୁଥିଲା ବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣରେ ଅଜ୍ଞାତ ରାଶିର କେତୋଟି ମୂଳ ବାହାରିବ? ଦୁଇଟି ମୂଳ ବାହାରିବ। ତେଣୁ ମନେ ରଖିଥା, ଏଟା ଯେତିକି ଘାତୀ ସମୀକରଣ ଅଜ୍ଞାତ ରାଶିର ସର୍ବାଧିକ ସେତିକିଟି ମୂଳ ବାହାରିବ। ମନେ ରହିଲା ତ ନା ମନେ ରହିଲା ନାହିଁ? ଯେଟା ଯେତିକି ଘାତୀ ସମୀକରଣ ହେଇଥିବ ଅଜ୍ଞାତ ରାଶିର ମୂଳ ସେତିକିଟି ବାହାରିବ, ସର୍ବାଧିକ ସେତିକିଟି ବାହାରିବ। ଏତିକି ମନେ ରଖିବ। ମନେ ହେଲା ତ? ତାପରେ ପିଲେ ମୁଁ ଦିଟା ସମୀକରଣ ନେଲି। ଗୋଟେ ନେଲି 2x plus 5 is equal to 0, ଆଉ ଗୋଟେ ନେଲି ସମୀକରଣ 4x plus 10 is equal to 0। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଯୋଉ 2x plus 5 is equal to 0 ନେଇଛି, ବର୍ତ୍ତମାନ ଏଇଟାକୁ ସମାଧାନ କର। ସମାଧାନର ଅର୍ଥ କ'ଣ? ଏଇ ସମୀକରଣର ସମାଧାନର ଅର୍ଥ କ'ଣ? X ର ମୂଲ୍ୟ ନିରୂପଣ କରିବା।
ସମୀକରଣଟିର ମୂଲ୍ୟ ନିରୂପଣ।
ଠିକ କହିଛ, ସମୀକରଣର ମୂଲ୍ୟ ନିରୂପଣ କରିବା। ତାହେଲେ ଏଠି x ର ମୂଲ୍ୟ କେତେ ହବ? ଏଇ ଉପର ସମୀକରଣରେ x ର ମୂଲ୍ୟ କେତେ ହବ? ତାହେଲେ ଏଇଟାକୁ ମୁଁ ସମାଧାନ କରି ବାହାର କରିଦଉଛି। ତାହେଲେ implies 2x is equal to minus 5 ଏବଂ x is equal to କେତେ ହବ ନା minus 5 by 2। ବୁଝିପାରିଲେ କି ନାହିଁ? ତେଣୁ x ର ମୂଲ୍ୟ ବାହାରିଲା minus 5 by 2। ଏଟା ହଉଛି 2 ନମ୍ବର ସମୀକରଣ। ତାହେଲେ ଏଇ ଯୋଉ 2 ନମ୍ବର ଇକ୍ୱେସନରେ ଯଦି ଆମେ x ର ମୂଲ୍ୟ ନିରୂପଣ କରିବା, ତାହେଲେ x ର ମୂଲ୍ୟ ଏଠି କେତେ ବାହାରିବ? ତାହେଲେ implies 4x equal to minus 10। 4x ଟା minus 10 ହବନି ଗଲା। ତାହେଲେ x ଟା କେତେ ହବ? Minus 10 by
Minus 10 by 4.
ଠିକ କହିଛ, minus 10 by 4। ଆଚ୍ଛା, minus 10 by 4 କୁ ଯଦି ଲଘିଷ୍ଠ କରିଦବ, ଏଟା କେତେ ହବ? Minus 10 by 4 କୁ ଲଘିଷ୍ଠ ଧନ୍ୟବାଦ, minus 5 by 2।
5 by 2.
ଆଚ୍ଛା, ଏଇଟାକୁ ନେଇଥିଲେ 1 ନମ୍ବର ସମୀକରଣ, ଏଇଟାକୁ ନେଇଥିଲେ 2 ନମ୍ବର ସମୀକରଣ। ତାହେଲେ 1 ନମ୍ବର ସମୀକରଣ ଆଉ 2 ନମ୍ବର ସମୀକରଣରେ, 1 ନମ୍ବର ସମୀକରଣରେ x ର ମୂଲ୍ୟ ଯାହା ବାହାରିଲା, 2 ନମ୍ବର ସମୀକରଣରେ x ର ମୂଲ୍ୟ ସେଇଆ ବାହାରିଲା ନା ଅଲଗା ବାହାରିଲା?
ସେଇଆ ବାହାରିଲା।
ଏକା ବାହାରିଲା, ଏକା ବାହାରିଲା। ତେଣୁ ମନେ ରଖିଥା, ଯେତେବେଳେ ଦିଟାଙ୍କ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ସମାନ ବାହାରିବ, ତାକୁ କୁହନ୍ତି କଣ? ତାକୁ ଲାଇକ୍ ଇକ୍ୱେସନ କହନ୍ତି ବା ତାକୁ କହନ୍ତି ଆମର ଅନୁରୂପ ଇକ୍ୱେସନ। ତାକୁ ଇଂଲିଶରେ କହନ୍ତି ଇକ୍ୱିଭାଲେଣ୍ଟ ଇକ୍ୱେସନ। ମନେ ହେଲା? ତାହେଲେ ଏଇ ଦିଟାଙ୍କ ଇକ୍ୱେସନକୁ କି ଇକ୍ୱେସନ କହିବା? ଅନୁରୂପ ସମୀକରଣ, ଅନୁରୂପ ସମୀକରଣ ବା ଇକ୍ୱିଭାଲେଣ୍ଟ ଇକ୍ୱେସନ। ତାହେଲେ କେତେବେଳେ ଦିଟା ସମୀକରଣକୁ ଅନୁରୂପ ସମୀକରଣ କହିବା? କେତେବେଳେ ଦିଟା ସମୀକରଣକୁ ଅନୁରୂପ ସମୀକରଣ କହିବା? ଯେତେବେଳେ ସେ ସମୀକରଣ ଦିଟାରେ
ଦୁଇଟି ସମୀକରଣର ମୂଲ୍ୟ ସମାନ।
ହଁ, ଠିକ କହିଛ। ଯେତେବେଳେ ସମୀକରଣ ଦିଟାରେ ଅଜ୍ଞାତ ରାଶିର ମୂଲ୍ୟ ସମାନ ରହିବ, ସେତେବେଳେ ସେ ସମୀକରଣ ଦିଟାକୁ କହିବା କି ସମୀକରଣ? ଅନୁରୂପ ସମୀକରଣ। ମନେ ରହିଲା ତ? ମାରେ ସୌମ୍ୟ ଶୁଭଙ୍କର ସାହୁ ଏ ନା, କାଲି ତାକୁ କହିଥିଲି, ବାଟରେ ଭେଟ ହେଇଥିଲା ତାର, ଆଉ କହିଲା ସାର୍ ମୋର ଟ୍ୟୁସନ ରହୁଛି, ତାଙ୍କ ଟ୍ୟୁସନ ଆଗ ହେଇଯାଉଛି। ଆଉ ହଉ, ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଆଉ ଦିଟା ସମୀକରଣ ନବା। 2x plus 8 is equal to 0, ଆଉ ଗୋଟେ ଲେଖିଲି 4x minus 10 is equal to 0। ଆଚ୍ଛା, ଏଇ ଦିଟାଙ୍କ ସମୀକରଣକୁ ଅନୁରୂପ ସମୀକରଣ କହିବା ନା କହିବା ନାହିଁ?
କୁହ, ଏଇ ଦିଟାଙ୍କ ସମୀକରଣକୁ ଅନୁରୂପ ସମୀକରଣ କହିବା ନା କହିବା ନାହିଁ?
କହିବା ନାହିଁ। କହିବା ନାହିଁ।
ଧନ୍ୟବାଦ।
ନାହିଁ।
ତାହେଲେ ଏଇ ଦିଟାଙ୍କ ସମୀକରଣକୁ ଅନୁରୂପ ସମୀକରଣ ବା ଇକ୍ୱିଭାଲେଣ୍ଟ ଇକ୍ୱେସନ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ? କାହିଁକି ଏଠି କହିପାରିବା ନାହିଁ? କାରଣ ଏଠି ଯଦି ଆମେ x ର ମୂଲ୍ୟ ବାହାର କରିବା, ଏଇ x ର ମୂଲ୍ୟ -8/2 ବା -4 ହବ। ତଳ ଇକ୍ୱେସନରେ x ର ମୂଲ୍ୟ 10/4 ବା 5/2 ହବ। ଏ ଦିଟାଙ୍କ ମୂଲ୍ୟ ସମାନ ହେଉନଥିବାରୁ ଏ ଦିଟାଙ୍କ ସମୀକରଣକୁ କଣ କହିବା? କଣ କହିବା? ଅନୁରୂପ ସମୀକରଣ କହିପାରିବା ନାହିଁ। ବୁଝିପାରିଲେ କି ନାହିଁ? କିନ୍ତୁ ଏ ଦିଟାଙ୍କ ସମୀକରଣର ମୂଲ୍ୟ ବାହାରି ପାରୁଛି ନା ନାହିଁ? ତାହେଲେ ସେତେବେଳେ ଏ ଦିଟାଙ୍କ ସମୀକରଣକୁ ଆମେ କହିପାରିବା କି ସମୀକରଣ? ସଙ୍ଗତ ସମୀକରଣ। ବୁଝିପାରିଲ? ସେତେବେଳେ ସମୀକରଣଟାକୁ କି ସମୀକରଣ କହିବା? ସଙ୍ଗତ ସମୀକରଣ। ଆଚ୍ଛା ପିଲେ, ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କର, ଏଇ ଯୋଉ ସମୀକରଣଟା ନେଇଛି 2x plus 8 is equal to 0, ଏଠି x ର ମୂଲ୍ୟ କେତେ ହବ? ଏଠି x ର ମୂଲ୍ୟ କେତେ ହବ?
ମାଇନସ୍
-4। ତାହେଲେ -4 ବା।
ମାଇନସ୍
ତାହେଲେ ଏଇ ସମୀକରଣର ମୂଲ୍ୟ ବାହାରି ପାରୁଥିବାରୁ ଏଇ ସମୀକରଣଟାକୁ କି ସମୀକରଣ କହିବା?
ସଙ୍ଗତ
ସଙ୍ଗତ।
ସଙ୍ଗତ ସମୀକରଣ।
ସମୀକରଣ।
ବର୍ତ୍ତମାନ ମୁଁ ଆଉ ଗୋଟେ ସମୀକରଣ ନଉଛି, ସମସ୍ତେ ଲକ୍ଷ୍ୟ କର। 2 into x plus 3, ବୁଝିଲା? 2 into x plus 3 minus 2x plus 11 is equal to 0। ଇଏ ବି ଗୋଟେ ସମୀକରଣ। ସମସ୍ତେ ଲକ୍ଷ୍ୟ କରିପାରୁଛ ତ ଏଇ ସମୀକରଣଟିକୁ? ତାହେଲେ ଏଇ ସମୀକରଣରେ ଆମେ x ର ମୂଲ୍ୟ ନିରୂପଣ କରିବା। ତାହେଲେ ଏଠି x ର ମୂଲ୍ୟ ବାହାରି ପାରିବ ନା ବାହାରି ପାରିବ ନାହିଁ?
ବାହାରି ପାରିବ।
ବାହାରି ପାରିବ। ଦେଖିବା, ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ତମରି କଥା ହଉ, ଏଇଟାକୁ ଗୁଣି ପକା, କେତେ ହେଲା? 2x plus 6 ନୁହେଁ କି? ଗୁଣି ଦେଲେ 2x plus 6 ହବ ନାହିଁ? ଏଇଟା ବଣ୍ଟନ ନିୟମ ପକେଇ ଗୁଣିଲି। ତାପରଟା କେତେ ହେଲା? Minus 2x plus 11 is equal to 0। ଆଚ୍ଛା, ଲକ୍ଷ୍ୟ କଲ ପିଲା, ଏଠି plus 2x minus 2x ମିଶିଲେ କେତେ ହେଇଗଲା? ମିଶିଲେ କେତେ ହେଲା? ମିଶିଲେ ହବ 0।
0।
ଆଚ୍ଛା, ଯଦି 0 ହେଇଗଲା, ଇଏ କଟିଗଲା, ଇଏ ଆଉ ରହିଲା ନାହିଁ। ଆଉ ରହିଲା କିଏ? ପ୍ଲସ୍ 6 ପ୍ଲସ୍ 11। ତାହେଲେ ପ୍ଲସ୍ 6 ପ୍ଲସ୍ 11 ମିଶିକି କେତେ ହେଲା? 17। 17 is equal to 0। 17ଟା କୋଉଠି 0 ସହିତ ସମାନ ହେଲାଣି? ଆମ ବହିରେ ଏଇଟା ଅଛି, 17 is equal to 0। ତାହେଲେ ଯଦି 17 is not equal to 0, ତାହେଲେ ଏଠି x ର ମୂଲ୍ୟ ବାହାରିଲା ନା ବାହାରି ପାରିଲା ନାହିଁ? ଏଠି x ର ମୂଲ୍ୟ ବାହାରି ପାରିଲା କି?
ବାହାରି ପାରିଲା ନାହିଁ।
ହଁ, ଧନ୍ୟବାଦ। ଯୋଉଠି x ର ମୂଲ୍ୟ ବାହାରି ପାରିବ ନାହିଁ, ଲକ୍ଷ୍ୟ କର ସମସ୍ତେ ପିଲେ, ଏଇ ସମୀକରଣଟିରେ x ର ମୂଲ୍ୟ ବାହାରି ପାରୁନଥିବାରୁ ଏ ପ୍ରକାର ସମୀକରଣଟାକୁ ଆମେ କହିବା କି ସମୀକରଣ? ଏଟାକୁ କୁହନ୍ତି ଅସଙ୍ଗତ ସମୀକରଣ। ତାହେଲେ ଏଇଠି ପିଲା ଆମେ ଦିଟା ସମୀକରଣ ବିଷୟରେ ଜାଣିଲେ, ଗୋଟେ ହେଲା ସଙ୍ଗତ ସମୀକରଣ, ଆଉ ଗୋଟେ ହେଲା ଅସଙ୍ଗତ ସମୀକରଣ। ତାହେଲେ ସଙ୍ଗତ ସମୀକରଣ କଣ ନା ଯେଉଁ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପାରୁଥିବ, ବୁଝିପାରିଲ? ଯେଉଁ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପାରୁଥିବ, ସେଟାକୁ କୁହନ୍ତି ସଙ୍ଗତ ସମୀକରଣ। ଯୋଉ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପାରୁନଥିବ, ତାକୁ କଣ କହିବା? ଅସଙ୍ଗତ ସମୀକରଣ। ତେଣୁ ଏସବୁ ଜାଣିଲା ପରେ ଆମେ ସମୀକରଣକୁ ସମାଧାନ କରିବା। ବୁଝିପାରିଲ ତ ନା ଆଉ କାହାର ବୁଝିବାକୁ ରହିଲା କୁହ? ବୁଝିବାକୁ ରହିଲା? ଶୁଭମ, ଶୁଭେନ୍ଦୁ, ଶୁଭେନ୍ଦୁ ବୁଝିପାରିଲ ବୁଝିପାରିଲୁ?
ହଁ ସାର୍, ବୁଝିପାରିଲି।
ଧନ୍ୟବାଦ। ପଣ୍ଡା ବୁଝିଲୁ? ମିଶ୍ର, ସାହୁ?
ଧନ୍ୟବାଦ। ତାହେଲେ ବର୍ତ୍ତମାନ ଆମେ କଣ କରିବା? ସମୀକରଣକୁ ସମାଧାନ କରିବା। ଏବେ ମନ ଦେଇକି ଶୁଣ। ଆଚ୍ଛା, ମୁଁ ଗୋଟେ ସମୀକରଣ ନଉଛି, ତମେ କହିବ ଏଟାର ସମାଧାନ ହେଇପାରିବ ନା ହେଇପାରିବ ନାହିଁ। 2 into x plus 3 by 2x minus 5 is equal to, ନା ନା, ଏଇଟା ଟିକେ ଏଇଟା ନେଇଯା, x minus 5 is equal to 2 by 1। ଆଚ୍ଛା, ଏଇ ସମୀକରଣର ସଙ୍ଗତ ମୂଲ୍ୟ ଅଛି ନା ନାହିଁ ମତେ କୁହ। 2 into x plus 3 by x minus 5 is equal to 2 by 1, ଏଇ ସମୀକରଣଟା ସଙ୍ଗତ ମୂଲ୍ୟ ଅଛି ନା ନାହିଁ? ସୁଭାଶିଷ ପଣ୍ଡା ପଳେଇଥିଲା ନା? କୁହ, ଏଇ ସମୀକରଣର ସଙ୍ଗତ ମୂଲ୍ୟ ଅଛି ନା ନାହିଁ?
ନାହିଁ।
ନାହିଁ। କାହିଁକି ନାହିଁ ନା, ଏଇଟାକୁ ଯଦି ଆମେ କାଲକୁଲେସନ କରିବା, ଏଇଟା ପ୍ରଥମେ କଣ କରିବା? କଣ କରିବା କିଏ କହିପାରିବ? ବଜ୍ର ଗୁଣନ କରିବା।
ବଜ୍ର।
ତାହେଲେ ବଜ୍ର ଗୁଣନ କଲେ 1ରେ ଏଇଟା ଗୁଣିବା ଅର୍ଥ ସେଇଆ ଲେଖିବା, 2 into x plus 3 is equal to 2 into x minus 5, ନାଇଁ କି? ତାହେଲେ ବର୍ତ୍ତମାନ ଯଦି ଏଇଟାକୁ ଆମେ ଗୁଣିଦେବା, ଏଇଟା କେତେ ହେଇଗଲା? 2x plus 6 is equal to 2x minus 10। ଆଚ୍ଛା, ଲକ୍ଷ୍ୟ କଲ, ବାମ ପାର୍ଶ୍ୱକୁ ଯଦି ଅଜ୍ଞାତ ରାଶି ଆଣିବା, ଡାହାଣ ପାର୍ଶ୍ୱକୁ ଯଦି ଜ୍ଞାତ ରାଶି ନବା, ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? 2x minus 2x is equal to minus 10 minus 6। ତାହେଲେ ବର୍ତ୍ତମାନ 2x ରୁ 2x ଗଲା, ଆଉ ରହିଲା କେତେ? ତାହେଲେ 0 is equal to minus 10 minus 6 କେତେ ହେଲା? ମାଇନସ୍ 16। ତାହେଲେ 0 is equal to minus 16 ମାନେ ଏଇ ଉପରେ ଯୋଉ ସମୀକରଣଟି ନେଇଥିଲେ, ତାହେଲେ ଏଇଟା ସଙ୍ଗତ ସମୀକରଣ ନା ଅସଙ୍ଗତ ସମୀକରଣ?
ଅସଙ୍ଗତ ସମୀକରଣ।
ଧନ୍ୟବାଦ। ଏଟା ହଉଛି ଅସଙ୍ଗତ ସମୀକରଣ।
ଅସଙ୍ଗତ ସମୀକରଣ।
ଠିକ କହିଛ। ତେଣୁ ଏ ଅସଙ୍ଗତ ସମୀକରଣର ସମାଧାନ ହେଇପାରିବ ନାହିଁ। ବୁଝିପାରିଲ ତ? ତେଣୁ ଗୋଟେ ସମୀକରଣକୁ ସମାଧାନ କଲା ବେଳେ ସମୀକରଣଟି କଣ ହବା ଦରକାର?
ସଙ୍ଗତ।
ଗତ।
ହଁ, ସଙ୍ଗତ ହବା ଦରକାର। ହଁ, ତୋର ନେଟ୍ ପାଉନି, ତୁ ବୀଣା ବଜେଇଲୁଣୁ। ବୁଝିପାରିଲ ତ? ତେଣୁ ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମେ ଯେତେବେଳେ ସମାଧାନ କରିବା, ମନ ଦେଇକି ଟିକେ ଶୁଣ। 2x plus 4 is equal to 0, ଏଇଭଳିଆ ଗୋଟେ ସମୀକରଣ ଆମକୁ ଦେଇଥିବ, କହିଥିବ ଏଇ ସମୀକରଣଟାକୁ ସମାଧାନ କର। ମୁଁ ଯାହା କହୁଛି ଟିକେ ଷ୍ଟେପ୍ ୱାଇଜ ମନ ଦେଇକି ଶୁଣ। ତେଣୁ ଏଇ ସମୀକରଣଟିକୁ ସମାଧାନ କଲା ବେଳେ ପ୍ରଥମେ କଣ ହେଲା? ଏଇ ସମୀକରଣଟିକୁ ସମାଧାନ କ୍ଲିୟର ଆସୁନାହିଁ।
କ୍ଲିୟର ଆସୁନି।
ହଉ, ନେଟ୍ ବାଲା ଆମକୁ ନାମ ଦେଲେ। ତେଣୁ ଏଇ ସମୀକରଣଟିକୁ ସମାଧାନ କଲା ବେଳେ ତାହେଲେ ବର୍ତ୍ତମାନ ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିବା, ଜ୍ଞାତ ରାଶିକୁ ଡାହାଣ ପାର୍ଶ୍ୱକୁ ନବା। ବୁଝିଲେ କି ନାହିଁ? ତାହେଲେ 2x ର ମୂଲ୍ୟ କେତେ ହବ କିଏ କହିପାରିବ? 2x ର ମୂଲ୍ୟ କେତେ ହବ?
-2।
-4।
-2।
ନା, ମୁଁ 2x ପଚାରିଛି, ମୁଁ ଖାଲି x ପଚାରି ନାହିଁ।
-4।
ତେଣୁ 2x ର ମୂଲ୍ୟ ହବ -4। ଯଦି 2x ର ମୂଲ୍ୟ ହେଲା -4, ତାହେଲେ x ର ମୂଲ୍ୟ କେତେ ହବ?
-4।
ଏଇ 2 ଟା ଯାଇ ସେখানে ଭରା ହବ, ତାହେଲେ -4/2। ବୁଝିପାରିଲ? ଏବଂ ଏଇଟାକୁ ଯଦି ଲଘିଷ୍ଠ କରିଦବ, ତା ମୂଲ୍ୟ କେତେ ବାହାରିଲା? -2। ଇମ୍ପ୍ଲାଇଜ x ର ମୂଲ୍ୟ ହବ -2। ଏଇଟା ହେଲା ତା ଆନ୍ସର। ଏଇଭଳି ଭାବରେ ତମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିପାରିବ। ଆଚ୍ଛା ପିଲେ, ବର୍ତ୍ତମାନ ଲକ୍ଷ୍ୟ କର, ସମୀକରଣଟି କଣ ଥିଲା? ସମୀକରଣଟି ଥିଲା କେତେ? 2x plus 4 is equal to 0। ବୁଝିଲେ ନି? ମୁଁ ଆଉ ଗୋଟେ ସମୀକରଣ ରହୁଛି, 3x plus 5 is equal to x plus 17। ଲକ୍ଷ୍ୟ କରିପାରୁଛ ନା ନାହିଁ? ତେଣୁ ଏଇ ସମୀକରଣକୁ ସମାଧାନ କଲାବେଳେ କଣ କରିବା? ସମୀକରଣର ସମାଧାନର ଅର୍ଥ କଣ? ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କଲାବେଳେ ଅଜ୍ଞାତ ରାଶି ଥିବା ପଦକୁ କୁଆଡ଼କୁ ଆଣିବ? ବାମ ପାର୍ଶ୍ୱକୁ ଆଣିବ।
ବାମ ପାର୍ଶ୍ୱ।
ହଁ, ଧନ୍ୟବାଦ। ବାମ ପାର୍ଶ୍ୱକୁ ଆଣିବ। ତାହେଲେ ବାମ ପାର୍ଶ୍ୱରେ କିଏ ଥିଲା? 3x। ସେକରୁ ଆଇଲା କିଏ? x। ତେଣୁ ଏଟା ମାଇନସ x ହେଇଥିବ। ପ୍ଲସ୍ ଥିଲେ ମାଇନସ ହବ, ମାଇନସ ଥିଲେ ପ୍ଲସ୍ ହବ। Is equal to ସେକରେ ଥିଲା କିଏ? 17। ଏକରୁ ଜ୍ଞାତ ରାଶିଟା ସେକରକୁ ଯିବ। ଏକରେ ଜ୍ଞାତ ରାଶିଟା କିଏ? 5, 3 ନୁହଁ। ତାହେଲେ ବର୍ତ୍ତମାନ ଏଇ 5ଟା ଯିବ ସେକରକୁ, ମାଇନସ 5। ଯଦି ମାଇନସ 5 ଥାନ୍ତା କଣ ହେଇଥାନ୍ତା? ପ୍ଲସ୍ 5 ହେଇଥାନ୍ତା। ତାହେଲେ ବର୍ତ୍ତମାନ ଏବେ କୁହ, 3x ରୁ x ଗଲା, ଆଉ ରହିଲା କେତେ? ଏଟା ଅଷ୍ଟମ ଶ୍ରେଣୀରେ ପଢିଛ, ତେଣୁ ମୁଁ ଆଉ ପଢଉନି ତାକୁ। କେତେ ହେଲା ଏଟା?
2x।
ଧନ୍ୟବାଦ। 2x is equal to ଅନ୍ୟମାନେ ଯୋଉମାନେ ଜଏନ୍ ହେଇଛ ସେମାନେ ଟିକେ ଭାଗ ନିଅ, ଅଂଶଗ୍ରହଣ କର। ଶ୍ୟାମାମଣି ପଡ଼ିଆରୀ ମନେ ପଡୁଛି? ପଡ଼ିଆରୀ ଅଛୁ ନା? ହଁ, ତୁ ପୁରା ହ୍ୟାଙ୍ଗ କରିକି ବସିଯା। ତାହେଲେ 17ରୁ 5 ଗଲା, ଆଉ ରହିଲା କେତେ? 17ରୁ 5 ହେଲା, ଆଉ ରହିଲା କେତେ?
12।
12। ଅନ୍ୟମାନେ କାହିଁ ଅଂଶଗ୍ରହଣ କରୁନା କିରେ?
12।
ହଁ, ଧନ୍ୟବାଦ। ଆଚ୍ଛା ପିଲେ, ବର୍ତ୍ତମାନ x ର ମୂଲ୍ୟ କେତେ ହେଲା? ଏଠି ଦୁଇଟା ଜାଗାରେ କଣ ହବ? ହରା ହବ। ତେଣୁ 12 ବାଇ 2। 12 ବାଇ 2 ଟା କେତେ? ହଁ,
12 ବାଇ 2।
କେତେ ଲଗିଛ କେତେ?
X ର ମୂଲ୍ୟ 6।
ଧନ୍ୟବାଦ।
X ର ମୂଲ୍ୟ
x ର ମୂଲ୍ୟ ବାହାରିଲା 6। ଆଚ୍ଛା ଲକ୍ଷ୍ୟ କଲ ପିଲେ, ଏଠି ବି ଆମେ ସମାଧାନ କରିପାରିଲେ ନା ନାହିଁ? କିନ୍ତୁ ସମୀକରଣଟି କଣ ଥିଲା? ସମୀକରଣଟି ଥିଲା କେତେ? 3x plus 5 is equal to x plus 17। ଦେଖିପାରୁଛ ତ? ତାପରେ ବର୍ତ୍ତମାନ ଗୋଟେ ସମୀକରଣ ନେବା, 3 into x minus 2 is equal to 2 into x plus 10। ଦେଖିଲ, ଇଏ ବି ଗୋଟେ ସମୀକରଣ ନା ନାହିଁ? ଇଏ ଗୋଟେ ସମୀକରଣ ନୁହେଁ କି? ତାହେଲେ ଯଦି ଇଏ ଗୋଟେ ସମୀକରଣ କି ଅଭେଦ ମୁଁ ବି ବର୍ତ୍ତମାନ କହିପାରୁନାହିଁ। ତେଣୁ ଏଟାକୁ ଯଦି ଗୋଟେ ସମୀକରଣ ହେଲା, ତାକୁ ଯଦି ସମାଧାନ କରିବା, ତାହେଲେ ଆକୁ ସମାଧାନ କଲା ବେଳେ କଣ ହବ? ପ୍ରଥମେ କଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣିବା, ପଦ ଗୁଡ଼ିକୁ ଅଲଗା କରିବା। ତାହେଲେ ଲକ୍ଷ୍ୟ କଲ, ଏଟା କଣ ହେଇଯିବ? 3x minus 6
x minus 6
is equal to କେତେ?
2x plus 20।
2x
2x plus 20। ଧନ୍ୟବାଦ। ହଁ, ଠିକ କହିଛ। ତାପରେ କଣ କରିବା? ଦେଖିଲ, ଏଇ ଷ୍ଟେପକୁ ପଳେଇ ଆଇଲା କି ନାହିଁ? ଏଇ ଷ୍ଟେପକୁ ଆସିଲା ନାହିଁ? ତାହେଲେ ଏଇ ଷ୍ଟେପକୁ ଆଇଲା ପରେ ଏଟା କଣ ହେଲା? ଏଇ ଷ୍ଟେପକୁ ପଳେଇ ଆଇଲେ କଣ ହବ? ଅଜ୍ଞାତ ରାଶି ଗୁଡ଼ିକୁ ବାମ ପାର୍ଶ୍ୱକୁ ଆଣିବ, ଜ୍ଞାତ ରାଶି ଗୁଡ଼ିକୁ ଡାହାଣ ପାର୍ଶ୍ୱକୁ ନେଇଯିବ। ତାହେଲେ କଣ ହେଇଯିବ? 3x minus 2x is equal to କେତେ? 20 ମାଇନସ୍ ନୁହଁ, ପ୍ଲସ୍ 6। ମାଇନସ୍ 6ଟା ପ୍ଲସ୍ 6 ହେଇଯିବ। ତାହେଲେ ବର୍ତ୍ତମାନ 3x ରୁ 2x ଗଲା, ଆଉ ରହିଲା କେତେ? x।
X।
X
ତାହେଲେ x is equal to 20 ରେ 6 ମିଶିଲା କେତେ?
26।
26।
ତାହେଲେ ଦେଖିଲ ପିଲେ, ଏଇଭଳିଆ ରୂପରେ ଥିଲାବେଳେ ତାକୁ ଆମେ ସମାଧାନ କରିପାରିଲେ କି ନାହିଁ? ତେଣୁ ତୃତୀୟ ଷ୍ଟେପରେ ଆସିଲା କଣ ନା 3 into x minus 2 is equal to 2 into x plus 10। ବୁଝିଲା? ତା ପୂର୍ବରୁ ଆଚ୍ଛା ପିଲେ, ଏଇଟାକୁ ଆମେ ଲେଖିପାରିବା ନା? ଲକ୍ଷ୍ୟ କର, ଏଇଟାକୁ ଆମେ ଲେଖିପାରିବା ନା? ଏଇ x plus 2 x minus 2 ଟା ରହିଲା, ଏଇ ଯୋଉ x plus 2 ଟା ଗୁଣା ହେଇଥିଲା ଏକରେ ଆଣିକି ହରିଦିଅ। X minus 2 by x plus 10 is equal to ଏଟା କେତେ? 2 by 3। ଦେଖିଲ, ଏଇଟା ଯଦି ଦେଇଥିବ ତାହେଲେ ଏଇ ଷ୍ଟେପକୁ ଆସିପାରିବା ନା ନାହିଁ? ନା ଜାଣିପାରିଲନି?
ହଁ ସାର୍, ଆସିପାରିବ।
ଆସିପାରିବ ନା ନାହିଁ? ଯଦି ଏଇ ରୂପରେ ଦେଇଥାନ୍ତା ତାହେଲେ ବି ତାକୁ ସମାଧାନ କରିପାରିଥାନ୍ତା ନା ନାହିଁ?
ଆଜ୍ଞା ସାର୍।
ତାହେଲେ ହାଏଷ୍ଟ ଆମେ ଲାଷ୍ଟ ଲେବୁଲକୁ ପଳେଇବା। ଯଦି ଗୋଟେ ଇକ୍ୱେସନ ତମକୁ ଦେଇଥିବ, ତାହେଲେ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4। ବୁଝିଲା କି ନାହିଁ? ପ୍ରଥମେ ଯେତେବେଳେ ଏଇଭଳିଆ ଇକ୍ୱେସନ ତମକୁ ଦେଇଥିବ, ମନେକର ଗୋଟେ ଇକ୍ୱେସନ ତମକୁ ଦେଲା x plus 1 by 2x plus 5 is equal to, ଏଟା ମନେକର ଦେଲା 9 ବାଇ 2। ବୁଝିପାରିଲେ କି ନାହିଁ? ଏଇଭଳିଆ ସମୀକରଣ ଗୋଟେ ଦେଇଥିଲା ତମକୁ ସମାଧାନ କରିବା ପାଇଁ। ତାହେଲେ ଏଇ ସମୀକରଣକୁ ସମାଧାନ କଲା ବେଳେ ପ୍ରଥମ ଷ୍ଟେପ କଣ ଆପ୍ଲାଏ କରିବ, କିଏ କହିପାରିବ କୁହ ତମମାନଙ୍କ ଭିତରୁ?
ବଜ୍ର ଗୁଣନ କରିବା।
ପ୍ରଥମେ କରିବ ବଜ୍ର ଗୁଣନ। ଧନ୍ୟବାଦ। ତେଣୁ ପ୍ରଥମେ ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିବ। ତାହେଲେ କରିଦଉଛି ବଜ୍ର ଗୁଣନ। ତାହେଲେ କେତେ ହେଇଯିବ ଏଟା? 2 into x plus 1 is equal to 9 into 2x plus 5। ଏଟା ମୁଁ ଲେଖିଦେବି, ଠିକ ଲେଖିନି ନା ଭୁଲ ଲେଖିନି ମତେ କୁହ। ଏଟା ଠିକ ଲେଖିନି ନା? ଠିକ ଲେଖିଛି ତ?
ଠିକ ଅଛି।
ଧନ୍ୟବାଦ।
ଆଜ୍ଞା ସାର୍, ଠିକ ଅଛି।
ନେକ୍ସଟ ଦ୍ୱିତୀୟ ଷ୍ଟେପ ହଉଛି ଏଇଟାକୁ ବଣ୍ଟନ ନିୟମ ପ୍ରୟୋଗ କରିବ। ଯଦି ତମର କୋଶ୍ଚିନରେ ଏଇଠୁ ଦେଇଥିବ, ତାହେଲେ ତମେ ନେକ୍ସଟ ଷ୍ଟେପଟା କଣ କରିବ? ବଣ୍ଟନ ନିୟମ ଆପ୍ଲାଏ କରିବ। ତେଣୁ ଏଠି ବଣ୍ଟନ ନିୟମ ଆପ୍ଲାଏ କଲେ କଣ ହବ? ଏଟା କେତେ ହେଇଗଲା? 2x plus 2 is equal to, ଠେକରେ ଗୁଣିକି କୁହ,
2x
Plus 2 equal to 18x plus
equal to 80.
18x plus 45, 9 ପଞ୍ଚା 45। ଇଏ ହେଲା ଦ୍ୱିତୀୟ ଷ୍ଟେପ। ତୃତୀୟ ଷ୍ଟେପରେ କଣ କରିବ? ବର୍ତ୍ତମାନ ଦେଖ, ଏଇଠୁ କରିକି ଯାଇଥିଲି, ଅଜ୍ଞାତ ରାଶି ଗୁଡ଼ିକୁ ବାମ ପାର୍ଶ୍ୱକୁ ଆଣିବ। ହେଲା, ତୃତୀୟ ଷ୍ଟେପରେ ଲେଖିବ ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ଏକ ପାର୍ଶ୍ୱ, ଏକ ପାର୍ଶ୍ୱ ମାନେ କୋଉଟାକୁ ବୁଝିପାରୁଛ ତ? ଓ ଜ୍ଞାତ ରାଶି ଗୁଡ଼ିକୁ ଅନ୍ୟ ପାର୍ଶ୍ୱରେ ବା ଅପର ପାର୍ଶ୍ୱରେ ରଖିବ। ତାହେଲେ ଦେଖିବ ପିଲେ, 3 ନମ୍ବର ଷ୍ଟେପରେ କଣ କରିବା? 3 ନମ୍ବର ଷ୍ଟେପରେ ଏଇ 18 ଏକ୍ସଟାକୁ ଏକରକୁ ଆଣିବା। ସବୁବେଳେ ମନେ ରଖିଥା, ସମୀକରଣ ସମାଧାନ କଲାବେଳେ ଅଜ୍ଞାତ ରାଶି ଗୁଡ଼ିକୁ ବାମ ପାର୍ଶ୍ୱକୁ ଅଣାଯାଏ। ତାହେଲେ ଏଇଟା ହେଲା କେତେ? 2x minus 18x is equal to କେତେ? 45 ମାଇନସ୍ 2। ବୁଝିପାରିଲେ କି ନାହିଁ? ଯଦି ଏଇଭଳିଆ ତମକୁ ଦେଇଥିବ, ତାହେଲେ ତମେ ତାକୁ ଏଇ ଫର୍ମକୁ ନେଇ ଆସିବ। ତାପରେ କଣ କରିବ? ଆଚ୍ଛା, ତାପରେ କଣ କରିବ? ସଦୃଶ ପଦ ସହିତ ସଦୃଶ ପଦ, ସଦୃଶ ପଦର କଣ କରିବ? ଯୋଗଫଳ ବା ବିୟୋଗ ଫଳ ଲେଖିବ। ଆଚ୍ଛା, ଲେଖିପାରିବ ନା ଏଠି ସଦୃଶ ପଦର ଯୋଗଫଳ ଆଉ ବିୟୋଗ ଫଳ? ତାହେଲେ ଏଇଟା ସଦୃଶ ପଦର ଏଠି ବିୟୋଗ ଫଳଟା କେତେ ହବ ବା ଯୋଗଫଳଟା କେତେ ହବ?
ମାଇନସ୍ 16।
ଧନ୍ୟବାଦ। ମାଇନସ 16x implies minus 16x is equal to ଏଠି କେତେ ହେଲା? 43। ହଁ, ସୀତାର ବଜାନା ନେଟ୍ ପାଉନାହିଁ। 45 ରୁ 2 ଗଲା, ଆଉ ରହିଲା କେତେ? 43।
43।
ହଁ, ଧନ୍ୟବାଦ। ଆଚ୍ଛା ପିଲେ, ନେକ୍ସଟ ଷ୍ଟେପ ହେଉଛି x ର ମୂଲ୍ୟ ନିରୂପଣ ବା x is equal to ତାର ମୂଲ୍ୟ ନିରୂପଣ। ତାହେଲେ ଏଠି ଖାଲି x ଟା କେତେ ହବ? କେତେ ହବ ଏଟା? 43 ବାଇ ମାଇନସ୍ 16। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଷ୍ଟେପ ଅନୁଯାୟୀ ଆମକୁ କୋଶ୍ଚିନ୍ଟା କୋଉ ଲେବୁଲରେ ଅଛି? କୋଶ୍ଚିନ୍ଟା ଆମକୁ ଏଇ ଲେବୁଲରେ ଅଛି, ଏଇଟା 1 ନମ୍ବର ଲେବୁଲ, ଏଇ ଲେବୁଲରେ ଅଛି କି ଏଇ ଲେବୁଲରେ ଅଛି କି ଏଇ ଲେବୁଲରେ ଅଛି, କୋଉ ଲେବୁଲରେ କୋଶ୍ଚିନ୍ଟା ଅଛି ଆମେ ପ୍ରଥମେ ସେଇଟାକୁ କଲେକ୍ଟ କରିବା ବା ଜାଣିବା, ତାପରେ ଷ୍ଟେପ ଅନୁସାରେ କରିକି ଯିବା। ଆଉ ତମ ବହିରେ ବେଳେ ବେଳେ ଦେଇଥିବ, ଏଇଟା ଦେଇ ଦେଇଥିବ, ବୁଝିଲେ କି ନାହିଁ? ତାହେଲେ ବର୍ତ୍ତମାନ ଏଇଭଳିଆ ଷ୍ଟେଜରେ ଦେଇ ଦେଇଥିବ କୋଶ୍ଚିନ୍ଟା, ତମକୁ ଏଇ ଷ୍ଟେଜରେ ଦେଇଥିବ, କହିବ ସମାଧାନ କର। ତାହେଲେ ଏଇଟା କରିବ, ତାପରେ ଏଇଟା କରିବ, ତାପରେ ଏଇଟା କରିବ, ତାପରେ ଏଇଟା କରିବ। କୋଶ୍ଚିନ୍ଟା ଯଦି ଏଇଭଳିଆ ଗୁଣନ ଆକାରରେ ଦେଇଥିବ, ତାହେଲେ ପ୍ରଥମେ ଏଇ ଷ୍ଟେପଟି କରିବ, ତାପରେ ଏ ଷ୍ଟେପ, ତାପରେ ଏ ଷ୍ଟେପ, ତାପରେ ଏ ଷ୍ଟେପ, ଏ ଷ୍ଟେପ କରିବ। ଯଦି କୋଶ୍ଚିନ୍ଟା ଏଇ ବଜ୍ର ଗୁଣନ ଆକାରରେ ଦେଇଥିବ, ଏଇଭଳିଆ a by b is equal to c by d ଆକାରରେ ଦେଇଥିବ, ତେଣୁ ତମେ କଣ କରିବ? A by b is equal to c by d, AD ରେ ବିସି ଗୁଣିଦବ।
ତେଣୁ ଏଟାକୁ ଗୁଣିକି ଏଇଭଳିଆ ଲେଖିବ, ତାପରେ ଷ୍ଟେପ୍ ଅନୁସାରେ ଚାଲିବ। ତେଣୁ କୋଶ୍ଚିନ୍ଟା କୋଉ ଷ୍ଟେଜରେ ଅଛି ପ୍ରଥମେ ଦେଖିବାକୁ ପଡ଼ିବ, ତାପରେ ତମକୁ ସମାଧାନ କରିଦବ। ଆଉ ଇଏ ଥିଲା କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ। ଆସିବ ତ? ଆସିବ ନା ଆସିବ ନାହିଁ? ଧନ୍ୟବାଦ। ଏବେ ତମର କାମ ହେଲା, ହଁ, ଅନୁଶୀଳନୀ 4 ଏଟା ସମ୍ପୂର୍ଣ୍ଣ କରିଦବ, ହେଲା।